ବାତ୍ୟା ବିଷୟରେ କ'ଣ କୁହ? ମେଲନ ତ ହେଲାନି, ଠାକୁର ଗଲେ। ଆଜିର ଠାକୁର ସେମିତି ବୁଡ଼େଇ ବାଡ଼େଇ ଦେଲେ ଆଉ ବାତ୍ୟା ହେଲା। ବାତ୍ୟା ବି ଆମେ ଦେଖିବାକୁ ପାଇଲୁନି କିଛି। ତମେ କିଛି କୁହ ନା ଏ ବାତ୍ୟା ବିଷୟରେ କିଛି କୁହ। କାଲି ଯେଉଁ ଚୁଡ଼ା କି ଡାଲମା ଭାତ ସବୁ ଖାଇଲ ଏ ଅଙ୍ଗନବାଡ଼ିରେ ପଶିକି, ଆଉ ବାତ୍ୟା ବିଷୟରେ କୁହ।
ଚାଳ ଘର ସେ ରହିଲେ ଅଙ୍ଗନବାଡ଼ି, ଚୁଡ଼ା ଡାଲମା ଭାତ ଖାଇଲେ।
ଆଉ ବାତ୍ୟା ପାଇଁ କିଛି କୁହ। ବାତ୍ୟା ଏମିତି ହେଲା, ଆମେ ତ ଦେଖିପାରିଲୁନୁ ସବୁ ବାତ୍ୟାକୁ। ଲଘୁଚାପ ବର୍ଷା ଆଉ ପବନ ସେମିତି କିଛି ଜଣାଯାଏନି, ତଥାପି ତମର ଏମିତି ହାଲତ ହେଇଗଲା। ହାଲତ ହେଇନି ଏ କ'ଣ? ଏ ଘର ଭାଙ୍ଗିକି କ'ଣ? ମମତା ବାବାର ଘର ଭାଙ୍ଗି ଯାଇଛି ମେଘ ପବନ ବାତ୍ୟାରେ ଯେଉଁ ଆସିଥିଲା, ବାତ୍ୟା ଦାନା। ବାତ୍ୟା ଦାନା ନା କ'ଣ ବି, ଦାନାରେ ଏମିତି ଅବସ୍ଥା ହେଇଛି ତାଙ୍କ ଘର ସବୁ। ତାଙ୍କ ଘର ଅବସ୍ଥା ପୁରା ଭାରି ଖରାପ। ଶିବାନୀ ବାୟାଣୀ। ଆସ ଆସ। ମାଜିବାକୁ ଯାଉଛ? ବାତ୍ୟାରେ ରୋଷେଇ କରି ଖାଇଛ? କ'ଣ ହେଇଛି କୁହ।
କ'ଣ ଅଣ୍ଡା ହେଇଛି, ଅଣ୍ଡା।
ଅଣ୍ଡା ତରକାରୀ। ମୁଁ କ'ଣ କହିବି? କିଛି କୁହ, ତମ ଘର ଭାଙ୍ଗି
ଘର। ଘର ତ ମିଳିନି ଆଉ ଏମିତିରେ ବର୍ଷା ହେଇଛି ନା, ଘର କାନ୍ଥ ଛାଡ଼ି ଯାଇଛି ଆଉ କଣ।
କାନ୍ଥ ଆଉ ବାତ୍ୟା ନା ବର୍ଷା ହେଇଛି, କ'ଣ ହେଇଛି?
ବର୍ଷା ହେଇଛି, ବାତ୍ୟା କୋଉଠି ହେଲା ସେ?
ବାତ୍ୟା ହେଇନି ସେ।
ବାତ୍ୟା କୋଉଠି ହେଲା?
ବାତ୍ୟା ହେଇନି, କିନ୍ତୁ ତମର ଯଦି ବର୍ଷା ହେଇକି ଘର ଏମିତି ଭାଙ୍ଗୁଛି, ତାହେଲେ ବାତ୍ୟା ହେଇଥିଲେ କ'ଣ ଅବସ୍ଥା ହେଇଥାନ୍ତା ନା କ'ଣ?
ବାତ୍ୟା ହେଲା।
ମୁଁ ଚାଲ ମାଜିକି ଅଣ୍ଡା ତରକାରୀ ଖାଇଛ ବାତ୍ୟା ଛାଡ଼ରେ, କିନ୍ତୁ ସଜନା ଗଛ ଭାଙ୍ଗିଲାନି। ଆମେ ସେଇ ହିସାବରେ ନା ନା, ଆମେ କିନ୍ତୁ 2 ଜଣ ଆଲୋଚନା ହେଇଥିଲୁ ଯେ ଆମେ ସଜନା ଗଛ କେବେ ଭାଙ୍ଗିଲେ ଆମେ ଯାଇକି ନେଇ ଆସିବା, ବାତ୍ୟାରେ ଭାଙ୍ଗିଲେ। କିନ୍ତୁ ଭାଙ୍ଗିଲା ନାହିଁ ନା କ'ଣ? ସଜନା ଗଛ ଭାଙ୍ଗିଲା ନାହିଁ ନା, ଆମେ ଆଣିପାରିଲୁ ନାହିଁ। ଗୋଟେ ଗଛ, କଦଳୀ ଗଛ ତ ଭାଙ୍ଗିନି ଆମ ଆଡ଼େ। ଆଉ
ପତର ଝଡ଼ିନି।
ପତର ଝଡ଼ିନି କହୁଛି ଗୋଟେ ପତର ଝଡ଼ିନି। ବାତ୍ୟାରେ ଆସିଛ ବୁଲିବାକୁ? ବାତ୍ୟା ହେଇଛି କିନ୍ତୁ ଆଙ୍କ ଘରକୁ ବାତ୍ୟା ହେଇଛି। ମମତା ତମ ଆଡ଼େ ହେଇନି, କିନ୍ତୁ ମମତା ବାପା ଘରକୁ ବାତ୍ୟା ହେଇଛି। ତା କାନ୍ଥ ଭାଙ୍ଗି ମାଟି ଏଠି ପଡ଼ିଛି। କିନ୍ତୁ ସଜନା ଗଛ ଆମେ ଯାହା ଆଶା କରୁଥିଲୁ, ସଜନା ଗଛ ଭାଙ୍ଗିଲେ ଆମେ ତୋଳିଆ ନେଇଯିବା ଆଲୋଚନା, କିନ୍ତୁ ସେଇଟା ହେଲା ନାହିଁ। ସେଇଟା କରେଇ ଦେଲାନି। ଆମେ ଯେଉଁ ଆଲୋଚନା କରୁଥିଲୁ ତାକୁ କରେଇ ଦେଲାନି।
ଆଶା କଥା ଖାଇବା ନାଇଁ, କିନ୍ତୁ ପୂରଣ ହେଲା
ହେଲା ନାହିଁ। ଆଉ କ'ଣ କରିବା?
ଦେଖନ୍ତୁ, ଏତେ ବଡ଼ ଗୋଟେ ମହାବାତ୍ୟା ହେଇଥିଲା। ବାତ୍ୟାର ନାଁ ହେଲା ଦାନା। ଆଉ ଏତେ ବଡ଼ ବାତ୍ୟା ପରେ ବି ସାମାନ୍ୟ ଗୋଟେ ଫୁଲ ଗଛ ବି ଭାଙ୍ଗିନି, ଦୁବ ପତ୍ର ବି ଗୋଟେ ପତ୍ର ବି ଝଡ଼ିନି। ଆଉ ଚାଲନ୍ତୁ, ଲୋକଙ୍କୁ ଏ ବାତ୍ୟା ବିଷୟରେ କିଛି ପଚାରିବା। କୁହନ୍ତୁ କିଛି ବାତ୍ୟା। ଏତେ ବଡ଼ ଗୋଟେ ମହାବାତ୍ୟା ହେଇଥିଲା, ଆଉ ଆପଣମାନେ ୟା ବିଷୟରେ କିଛି କହିବାକୁ ଚାହିଁବେ?
ବାତ୍ୟାରେ ତ ଏତେ ବଡ଼ ମହାବାତ୍ୟାରେ ଆମ ଘର ଭାଙ୍ଗି ଯାଇଥିଲା। ଆମେ ଅଙ୍ଗନବାଡ଼ିରେ ରହିଥିଲୁ। ଭାତ ଡାଲମା ରାତିରେ ଦେଲେ, ଖାଇଲୁ ଆଉ।
ଆସନ୍ତୁ, କୁହନ୍ତୁ କିଛି ବାତ୍ୟା ବିଷୟରେ।
ବାତ୍ୟା ହେଇଥିଲା, କିନ୍ତୁ ଆମ ଘରେ ଟିକେ ଲାଇନ୍ କଟି ନଥିଲା, ଲାଇନ୍ କଟି ନଥିଲା। ଆଉ ଆମେ ପୁରୀ ଡାଲମା ଚଢ଼େଇ ଚାଲିଲୁ। ଆଉ ଲାଇନ୍ କଟି ନଥିଲା, କଣ କରିବୁ? ପୁରୀ ଡାଲମା ଚଢ଼େଇ ଚାଲିଲୁ ଆଉ।
ବାତ୍ୟା ଦାନା ଆସି କିଛି କାହାର କ୍ଷତି କରିନାହିଁ। ଯାହା ହଉ, ଏଠି ଗୋଟେ ଦୁବ ପତ୍ର ବି ମଧ୍ୟ ହଲିନାହିଁ। ଏତିକି ବର୍ଷା ଟିକେ କରିକି ଯାଇଛି, ଆଉ ବର୍ଷା ଏତିକି ପାଣି କରିକି ଯାଇଛି, ଆଉ ବାତ୍ୟାରେ ତ କିଛି ହେଲାନି ଆଉ।
ବୁଲେଇଯିବ। ଏମିତି କଲୁ ନା କଳା ଆସୁନି।
ଧଣିଆ ପତ୍ର ରଖିନି।
ହେ, ସଫା ହେଇଗଲା।
କଲର ଚେଞ୍ଜ କଳା।
ମାନେ ଅଳ୍ପ, ପୁରା ଅଳ୍ପ।
ଏମିତି କ'ଣ ହଉଛି? ପିଲାମାନେ କ'ଣ କରୁଛ?
ଲଙ୍କା ପିସି।
ଲଙ୍କା ଫିଷ୍ଟି, ଲଙ୍କା ଫିଷ୍ଟି କ'ଣ?
କ'ଣ କରୁଛ?
ଆମେ ବାତ୍ୟା ଛଡ଼ାରେ କୁରକୁରି ଫିଷ୍ଟି କରୁଛୁ।
କହୁନ।
ଟମାଟର ଫାଳେ ଜମା। ହାଇ ସାଙ୍ଗମାନେ, ଆମେ
ବଢ଼ିଆ ଦେଖାଯାଉଛି, ଥାଳିରେ ଥୁଆ ହେଇଛି କଲରଫୁଲ୍ ଜିନିଷ, ଟମାଟର କଟା ହେଉଛି, ପିଆଜ। ହାଡ଼େ ବାତ୍ୟାରେ ଗଛ ବୁର୍ଛ ଭାଙ୍ଗି ଘର ଦ୍ୱାର ଭାଙ୍ଗିକି ଏ ଅବସ୍ଥା, ତମେ ଆସି ଏଠି ବସିକି ମଜା ନଉଛ ନାଇଁ କି? ଆଉ ଗୋଟେ ପିଲା କ'ଣ ଖାଲି ସେଲ୍ଫି ନଉଛି।
ଏମିତି କୋଉମାନେ କରିକି ଖାଆନ୍ତି, ସେମାନେ କମେଣ୍ଟ କରିବେ।
ସବସ୍କ୍ରାଇବ୍।
ଲାଇକ୍, ସବସ୍କ୍ରାଇବ, କମେଣ୍ଟ ନିଶ୍ଚିତ।
ଆଉ ଛୋଟବେଳେ କୋଉମାନେ ଏମିତି କରିକି ଖାଆନ୍ତି, କମେଣ୍ଟରେ ଜଣେଇବେ ନା କ'ଣ? ନିଶ୍ଚିନ୍ତ ଜଣେଇବେ କମେଣ୍ଟରେ।
ଗୁଣ୍ଡ ଗୁଣ୍ଡ।